ଦେଶରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି ବେକାରୀ। କାରଣ ଏପ୍ରିଲ ତୁଳନାରେ ମେ ମାସରେ ଭାରତର ବେକାରୀ ହାର ବୃଦ୍ଧି ପାଇଛି। ପୁରୁଷଙ୍କ ତୁଳନାରେ ମହିଳା ଅଧିକ ବେରୋଜଗାର। କୃଷିରୁ ରୋଜଗାର କମିବାରେ ଲାଗିଛି, ଯାହାଫଳରେ କାମ ନ ପାଇ ଅନେକ ଲୋକ ନିଯୁକ୍ତି ପାଇବା ଆଶାରେ ବିନିର୍ମାଣ ଏବଂ ସେବା କ୍ଷେତ୍ର ଆଡ଼କୁ ମୁହାଁଉଛନ୍ତି। ସୋମବାର କେନ୍ଦ୍ର ପରିସଂଖ୍ୟାନ ମନ୍ତ୍ରାଳୟ ପକ୍ଷରୁ ଏ ବିଷୟରେ ସୂଚନା ଦିଆଯାଇଅଛି। ମନ୍ତ୍ରାଳୟର ରିପୋର୍ଟ ଅନୁଯାୟୀ, କୃଷି କ୍ଷେତ୍ରରେ ନିଯୁକ୍ତି ହ୍ରାସ ପାଇବା ଯୋଗୁଁ ବେକାରୀ ହାର ବୃଦ୍ଧି ପାଉଛି। କହିଛି ଯେ ବେକାରୀ ହାର ଏପ୍ରିଲରେ 5.1 ପ୍ରତିଶତରୁ ମେ ମାସରେ 5.6 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହାର ଆଂଶିକ କାରଣ ଫସଲ ଋତୁ ଶେଷ ହେବା ପରେ କୃଷି କାର୍ଯ୍ୟକଳାପରେ ହ୍ରାସ। ଏକ ତଥ୍ୟରୁ ଜଣାପଡ଼ିଛି ଯେ ମେ ମାସରେ ମହିଳାମାନଙ୍କ କ୍ଷେତ୍ରରେ ବେକାରୀ ହାର 5.8% ଥିଲା, ଯେତେବେଳେ କି ପୁରୁଷମାନଙ୍କ କ୍ଷେତ୍ରରେ ଏହା 5.6% ରହିଛି। ସହରାଞ୍ଚଳରେ 15ରୁ 29 ବର୍ଷର ବୟସର ଯୁବକମାନଙ୍କ ମଧ୍ୟରେ ବେକାରୀ ହାର ଏପ୍ରିଲରେ 17.2 ପ୍ରତିଶତରୁ ମେ ମାସରେ ବୃଦ୍ଧି ପାଇ 17.19% ରହିଥିବା ବେଳେ ଗ୍ରାମାଞ୍ଚଳରେ ଯୁବ ବେକାରୀ ହାର ସେହି ସମୟରେ 12.3 ପ୍ରତିଶତରୁ 13.7% ରହିଛି। ଅପରପକ୍ଷରେ କୃଷି ପ୍ରଧାନ ଦେଶ ଭାରତର ଗ୍ରାମାଞ୍ଚଳରେ ନିଯୁକ୍ତି କୃଷିରୁ ଉତ୍ପାଦନ ଏବଂ ସେବାକୁ ସ୍ଥାନାନ୍ତରିତ ହୋଇଛି। କାରଣ କୃଷି କ୍ଷେତ୍ରରେ ଶ୍ରମିକଙ୍କ ଅଂଶଗ୍ରହଣ ହାର ଏପ୍ରିଲରେ 45.9 ପ୍ରତିଶତରୁ ମେ ମାସରେ 43.5 ପ୍ରତିଶତକୁ ହ୍ରାସ ପାଇଛି। ମୁଖ୍ୟତଃ କୃଷି କାର୍ଯ୍ୟରେ ଅମଳରେ ହ୍ରାସ ଯୋଗୁଁ ଏହି ହ୍ରାସ ଦେଖିବାକୁ ମିଳିଛି। କୃଷି କାର୍ଯ୍ୟକଳାପରେ ହ୍ରାସ ଗ୍ରାମାଞ୍ଚଳରେ ମହିଳାମାନଙ୍କ ପାଇଁ କାର୍ଯ୍ୟ ସୁଯୋଗକୁ ମଧ୍ୟ ପ୍ରଭାବିତ କରୁଛି। ତଥ୍ୟ ଦର୍ଶାଉଛି ଯେ ମହିଳାଙ୍କ ମଧ୍ୟରେ ଶ୍ରମଶକ୍ତି ଅଂଶଗ୍ରହଣ ହାର ଏପ୍ରିଲରେ 28.8 ପ୍ରତିଶତରୁ ମେ ମାସରେ 27.8 ପ୍ରତିଶତକୁ ହ୍ରାସ ପାଇଛି। Bureau report, Jagrata 24 news.